ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଓ ଆମ ପୋଲିସ ସମିତି ତରଫରୁ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 254 ଜଣ ରକ୍ତଦାନ କରିଥିବା ବେଳେ ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ ରାୟ ପହଞ୍ଚି ରକ୍ତଦାତାମାନଙ୍କ ମନୋବଳ ବଢ଼ାଇବା ସହ ଧନ୍ୟବାଦ ଜଣାଇଥିଲେ।
ରକ୍ତଦାନ କରୁଛନ୍ତି, କ'ଣ କହିବେ?
ଆଜି ସୋରଡ଼ାରେ जो ଆମ ପୋଲିସ ସମିତି के तत्वाधाନ ରେ ବ୍ଲଡ ଡୋନେସନ କ୍ୟାମ୍ପ का ଆୟୋଜନ କରାଯାଉଛି, ସେଠି ବହୁତ ବିଶାଳ ପରିମାଣ में ଲୋକ ଆସିଛନ୍ତି। ଏବେ ପର୍ଯ୍ୟନ୍ତ 200 से ବେଶୀ ୟୁନିଟ୍ ମାନେ ରକ୍ତଦାନ ହୋଇସାରିଛି और जो मैं बहुत बहुत ଧନ୍ୟବାଦ ଦେଉଛୁ, जो भी ବ୍ଲଡ ଡୋନର ମାନେ ଅଛନ୍ତି, ସେ ବହୁତ ଉତ୍ସାହ ସେ ଆସିକରିକି ଏଠି ବ୍ଲଡ ଦେଉଛନ୍ତି। ସେ ତାଙ୍କ ଗୋଟେ ଗୋଟେ ମହାଦାନ ଲୋକଙ୍କ ଜୀବନ का ରକ୍ଷା କରିପାରିବ और ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଆମେ ଏମିତି और ବି ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିବୁ, ଯୋଉଠି ଯିଏ ବି ଲୋକ ସେଠି ବ୍ଲଡ ଡୋନେସନ କରିବେ, ଆମେ ତାଙ୍କ ସାଙ୍ଗରେ ମିଳିମିଶି କରିକେ और କେମିତି ରକ୍ତାଲ୍ପତା ସେ କେହି ଲୋକ ପ୍ରାଣ ନ ଯାଏ, ସେ ପାଇଁ क्या ନାମ है ଆମେ ଆପଣ ଯୋଗଦାନ ଦେବୁ।